ଜୟ ଜଗନ୍ନାଥ। ସମସ୍ତେ କୁହନ୍ତି ଆଜ୍ଞା, ମହାପ୍ରଭୁ ଆମକୁ ଏତେ କଷ୍ଟ କାହିଁକି ଦିଅନ୍ତି? ଆପଣ ଜାଣିଛନ୍ତି କ'ଣ ପାଇଁ କଷ୍ଟ ଦିଅନ୍ତି? ଏ ସୁନ୍ଦର କାହାଣୀଟିଏ ଶୁଣି ସାରିଲା ପରେ ଜାଣିପାରିବେ ମହାପ୍ରଭୁ କିପରି ଭାବରେ କଷ୍ଟ ଦିଅନ୍ତି ଆଉ ଯାହାକୁ କଷ୍ଟ ଦିଅନ୍ତି କେଉଁଠି ନେଇକି ରଖନ୍ତି ଆଜ୍ଞା। ମୂର୍ତ୍ତି ତିଆରି କରେ ଆଜ୍ଞା ମୂର୍ତ୍ତିକାର, ସେ ଯେତେବେଳେ ପଥରକୁ ଦୁଇଟି ପଥର ଆଣିଲା, ଦୁଇଟି ପଥର ଯେତେବେଳେ ଆଣିଲା, ଗୋଟିଏ ପଥରକୁ କ'ଣ କଲା, ଯେତେବେଳେ ତିଆରି କରିବା ଆରମ୍ଭ କଲା, ପଥର ଆଜ୍ଞା ରୋଦନ କରିବାକୁ, ଚିଲେଇବାକୁ ଆରମ୍ଭ କଲା। ମୂର୍ତ୍ତିକାରକ କ'ଣ କଲା, ସେ ପଥରକୁ ଛାଡ଼ିଦେଲା। ଆଉ ପଥରକୁ ଛାଡ଼ିଦେଇ ଆଉ ଗୋଟିଏ ପଥରକୁ ଧରି କ'ଣ କଲା, ତାର ମୂର୍ତ୍ତି ଆରମ୍ଭ କଲା। ତାକୁ ମଧ୍ୟ କଷ୍ଟ ହେଉଥାଏ, କାହିଁକିନା ପଥରକୁ କଷ୍ଟ ହୁଏ ଆଜ୍ଞା। ଆପଣ କହିବେ ପଥର କ'ଣ କଥା କୁହେ ଆଜ୍ଞା? ସତ କଥା ଆଜ୍ଞା। ରାମଚରିତ ମାନସରେ ଆପଣ ଦେଖିବେ ମୈନାକ ପର୍ବତ କଥା କହୁଛି ଯେ କି ହନୁମାନଙ୍କୁ କହୁଛନ୍ତି ଏତେ ବାଟ ଯିବେ, ମୋ ଉପରେ ଟିକେ ବିଶ୍ରାମ କରନ୍ତୁ। ସେ ମୈନାକ ପର୍ବତ ନା ନାହିଁ, ସେ କଥା କୁହନ୍ତି ନା। ସେଭଳି ଭାବରେ ସେ ପଥର ମଧ୍ୟ କଥା କହିଲେ ଆଜ୍ଞା। କହିଲା ମୋତେ ଛାଡ଼ି ଦିଅନ୍ତୁ, ମୋତେ ଏତେ କଷ୍ଟ ମୁଁ ସହିପାରିବି ନାହିଁ। ସେତେବେଳେ ମୂର୍ତ୍ତିକାର କହିଲେ ହଉ, ତାକୁ ରଖିଦେଲେ ଆଜ୍ଞା। ଗୋଟେ ଗୋଟେ ଆଜ୍ଞା ପଥର ଥାଏ, ଶୁଣେନି ଆଜ୍ଞା କିଛି କଥା ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ତା ଦେହରେ ନିହାଣ ମାର ଯାହା ମାର ଶୁଣିବନି, ତାକୁ ଛାଡ଼ି ଦିଅନ୍ତି ଆଜ୍ଞା। ଛାଡ଼ିଦେଲେ ସେଭଳି ଭାବରେ ଆଉ ଗୋଟେ ପଥର ଧରିଲେ, ତାର ମୂର୍ତ୍ତି କରିଲେ। ମୂର୍ତ୍ତି କରିସାରିଲା ପରେ ଭଲ ଭାବରେ ରଖିଲେ ଆଜ୍ଞା। କିଛି ଦିନ ପରେ ଆଜ୍ଞା କ'ଣ କଲେ, ବଢ଼ିଆ ଭାବରେ କୃଷ୍ଣଙ୍କର ମୂର୍ତ୍ତି ଆଜ୍ଞା ଯେତେବେଳେ ରଖିଛନ୍ତି, ଜଣେ ଆଣି ଆସିଲେ ଆଜ୍ଞା। ମନ୍ଦିର ତିଆରି ହେଇଗଲା, କୃଷ୍ଣଙ୍କର ମୂର୍ତ୍ତିଟିଏ ଆଣିବା ଦରକାର। କୃଷ୍ଣଙ୍କର ମୂର୍ତ୍ତି ଆଣିକି ବସେଇବେ ଯେତେବେଳେ ଆସିଲେ ଯେ ମୂର୍ତ୍ତିକାରଙ୍କର ପାଖରେ, କହିଲେ ହଁ ସୁନ୍ଦର ମୂର୍ତ୍ତିଟିଏ ଅଛି, ଆପଣ ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣ ନେଇଯିବେ। ସେତେବେଳେ ମଧ୍ୟ ତାଙ୍କୁ ମୂର୍ତ୍ତିଟିଏ ଆଜ୍ଞା ନେଇକି ଗଲେ। ମୂର୍ତ୍ତିକି ନେଇକି ଗଲା ପରେ ତାକୁ କ'ଣ କଲେ, ମୂର୍ତ୍ତି ଯେହେତୁ ଆଜ୍ଞା ସେ ପଥରଟି ଆଜ୍ଞା ନିହାଣ ମୁନ ଖାଇ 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 ବର୍ଷ ବର୍ଷ ଧରି ଆଜ୍ଞା ସେ ମୂର୍ତ୍ତି ହେଇଯାଇଛି। ତା ଦେହରେ କ'ଣ କରାଗଲା, ସ୍ନାନ କରାଗଲା। କା ଦେହରେ? କ୍ଷୀର ଦହି ମହୁରେ ସ୍ନାନ କରାଗଲା। ତାପରେ ଫୁଲ ଦ୍ୱାରା ଆଜ୍ଞା ତାକୁ ଫୁଲ ପୂଜା କରାଗଲା। ପଥର ଦେଖି ଆନନ୍ଦ, କହିଲେ ମୁଁ ଆଜି କଷ୍ଟ ସହିଥିଲି ବୋଲି ଆଜ୍ଞା ଫୁଲ ସମ୍ପୂର୍ଣ୍ଣ ଭାବରେ ପାଇ ପ୍ରାପ୍ତି ହେଉଛି। ତାପରେ ପ୍ରତିଷ୍ଠା ହେଇଗଲା। ସମସ୍ତେ ନଡ଼ିଆ ଭାଙ୍ଗିବେ, ଦେଖିଲେ କେଉଁଠି ନଡ଼ିଆ ଆଜ୍ଞା ଭାଙ୍ଗିବେ। ଆଉ ଗୋଟେ କହିଲେ ଆଜ୍ଞା ଆପଣଙ୍କର ପାଖରେ ପଥରଟିଏ ଥିବ ଦିଅନ୍ତୁ, ଆମେ ତାପରେ ନଡ଼ିଆ ଭାଙ୍ଗି ଭଙ୍ଗା ଭଙ୍ଗି ହେବ। ସେତେବେଳେ ଆଜ୍ଞା ଯେଉଁ ପଥରକୁ ପ୍ରଥମେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଥିଲେ, ମୂର୍ତ୍ତି କରିବା ପାଇଁ ଚେଷ୍ଟା କରୁଥିଲେ, ସେଇ ପଥରକୁ ଧରେଇ ଦେଲେ ଆଜ୍ଞା। କହିଲେ ଏଇ ପଥର ନିଅନ୍ତୁ, ଏକ ଆପଣ ନଡ଼ିଆ ବାଡ଼େଇ ପାରିବେ, ଆଉ ଏ ପଥର କିଛି ହେବନି, ନେଇଯାଆନ୍ତୁ। ନେଇଗଲା ପରେ ଆଜ୍ଞା ସମସ୍ତେ କ'ଣ କଲେ, ନଡ଼ିଆ ଭାଙ୍ଗିଲେ ସେ ପଥରକୁ। ସେ ପଥର ଦେଖି ଆଶ୍ଚର୍ଯ୍ୟ, କହୁଛି ଏ ପଥର ପୂଜା ପାଉଛି, ଫୁଲ ପଡ଼ୁଛି, ମୋ ଉପରେ ଦେଖିଲା ବେଳକୁ ପ୍ରହାର ପରେ ପ୍ରହାର। ସେଇଥିପାଇଁ ଆଜ୍ଞା ଯଦି ଆମ ଉପରୁ ଆମକୁ କଷ୍ଟ ଆସୁଛି ନା, ମହାପ୍ରଭୁ ଆମ ପାଇଁ ଫୁଲର ନିଶ୍ଚିତ ଭାବରେ ବ୍ୟବସ୍ଥା କରିଛନ୍ତି ଆଜ୍ଞା। ଆଜି କଷ୍ଟ ସହିଯାଆନ୍ତୁ, କାଲି ନିଶ୍ଚିତ ଭାବରେ ଫୁଲର ବର୍ଷା ହେବ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ମହାପ୍ରଭୁ ଯେତେବେଳେ ଯାହାକୁ ଆଜ୍ଞା କଷ୍ଟ ଦେଉଛନ୍ତି ନା, କିଛି ନା କିଛି ଭଲ ଆଗକୁ ଆଜ୍ଞା ଅଛି, ଏଇ ଭାବନା କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ଆଜ୍ଞା ସବୁକିଛି ଆମ ପାଇଁ ସୁଗମ କରିଦେବେ। ଆଉ ଆମେ କହିବା ନାହିଁ ଆମେ କଷ୍ଟ ସହିବାନି, ତାହେଲେ ସବୁବେଳେ କଷ୍ଟ କିପରି ଭାବରେ ହେବ? ମହାପ୍ରଭୁ ସେଇଭଳି ବ୍ୟବସ୍ଥା କରିଦେବେ। ସେଇଥିପାଇଁ ସଦାସର୍ବଦା ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ଆପଣଙ୍କୁ ଭଲ ଲାଗିଲା ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ନିଶ୍ଚିତ ଭାବେ ଲେଖିବେ। ଜୟ ଜଗନ୍ନାଥ।